ଆଜିର ପ୍ରଶ୍ନଟିଏ ରହିଛି, ଗଞ୍ଜାମ କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ଗଞ୍ଜାମ କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ରହିଛି 1759, ଅପସନ୍ ବି ରହିଛି 1849, ଅପସନ୍ ସି ରହିଛି 1857, ଅପସନ୍ ଡି ରହିଛି 1903। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି। ଆପଣଙ୍କ ସମୟ ହୋଇଯାଇଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଖିନେବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1759।